24 ଘଣ୍ଟା ପଡି ରହିଲା ଶବ, ହଜିଗଲା ମାନବିକତା, ଛୁଇଁଲେ ନାହିଁ ଗ୍ରାମବାସୀ ବନ୍ଧୁବାନ୍ଧବ। ହଜିଗଲା ମାନବିକତା, ଛୁଇଁଲେ ନାହିଁ ଗ୍ରାମବାସୀ ବନ୍ଧୁବାନ୍ଧବ। ମୃତ ଯୁବକଙ୍କ ଜାତି ଜଣାନଥିବାରୁ 24 ଘଣ୍ଟା ଧରି ପଡି ରହିଲା ଶବ। ପ୍ରେମ ବିବାହ କରି ପୂର୍ବରୁ ଜାତି ସମାଜରୁ ବାସନ୍ଦ ହୋଇ ଅଲଗା ରହୁଥିବାରୁ ଶବ ସତ୍କାର କାମରେ ଗ୍ରାମବାସୀ କିମ୍ବା ବନ୍ଧୁବାନ୍ଧବ ସହଯୋଗ କରିନଥିଲେ। ବୌଦ୍ଧଜିଲା ହରଭଙ୍ଗା ଥାନା ଭାଳିଆଗୁରା ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଦୀର୍ଘ 10 ବର୍ଷ ହେବ ମଧ୍ୟପ୍ରଦେଶର ଗୋବର୍ଦ୍ଧନ ପ୍ରଜାପତି ଭାଳିଆଗୁରା ଗ୍ରାମର ସୁକାନ୍ତି ରଣାଙ୍କୁ ପ୍ରେମ ବିବାହ କରି ଭାଳିଆଗୁରା ଗ୍ରାମରେ ରହି ଆସୁଥିଲେ। ଅନ୍ୟ ଜାତିରେ ବିବାହ କରିଥିବାରୁ ଉଭୟ ପରିବାର ଲୋକେ ତାଙ୍କ ସହିତ ସମ୍ପର୍କ ତୁଟାଇ ଦେଇଥିଲେ। ଉଭୟ ସ୍ୱାମୀ ସ୍ତ୍ରୀ ମୂଲ ମଜୁରୀ କରି ସ୍ୱତନ୍ତ୍ର ଭାବେ ରହୁଥିଲେ। ଶନିବାର ରାତିରେ ଗୋବର୍ଦ୍ଧନଙ୍କ ଦେହ ଅସୁସ୍ଥ ହେବା ପରେ ମେଡିକାଲ ନେଉଥିବା ସମୟରେ ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ପରେ ସୁକାନ୍ତି ଗୋବର୍ଦ୍ଧନର ଶବକୁ ଆଣି ଘରେ ରଖିଥିଲେ। କିନ୍ତୁ ମହିଳା ଜଣଙ୍କ ଏକା ହେତୁ ଗୋବର୍ଦ୍ଧନଙ୍କ ସତ୍କାର କାର୍ଯ୍ୟ କରିପାରିନଥିଲେ। କେହି ସହଯୋଗ ନ କରିବାରୁ ସୁକାନ୍ତି ରାତି ସାରା ଓ ଦିନ ସାରା ଶବକୁ ଧରି ପଡ଼ି ରହିଥିଲେ। ପରେ ଏ ସମ୍ପର୍କରେ ଛାତ୍ରଙ୍ଗ ପଞ୍ଚାୟତର ପୂର୍ବତନ ସରପଞ୍ଚ ସୁଶୀଲ ପ୍ରଧାନ ହରଭଙ୍ଗା ଥାନା ପୋଲିସ ଘଟଣା ସମ୍ପର୍କରେ ଅବଗତ କରାଇଥିଲେ। ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରିବା ସହ ବୌଦ୍ଧ ଡାକ୍ତରଖାନାକୁ ଅଣାଯାଇ ଶବ ବ୍ୟବଚ୍ଛେଦ କରାଯାଇଥିଲା। ଖବର ପାଇ ବୌଦ୍ଧର ସତ୍ୟସାଇ ସେବା ସଂଗଠନର ସଦସ୍ୟମାନେ ରାଜଘାଟଠାରେ ସତ୍କାର କାର୍ଯ୍ୟ କରିଥିଲେ। ଏରନ୍ ନିଉଜ ବ୍ୟୁରୋ ରିପୋର୍ଟ।